ରାଜ୍ୟରେ ଆଉ ନୂଆ 15 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 377ରେ ଏବଂ ଗଞ୍ଜାମରେ 7 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀରୁ 2, ଅନୁଗୁଳରୁ 2 ଏବଂ ବୌଦ୍ଧରେ 3, ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 15 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ବର୍ତ୍ତମାନ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ସକାଳେ ଏବଂ ଅପରାହ୍ନରେ, ତାପରେ ସନ୍ଧ୍ୟାରେ ମଧ୍ୟ ଖବର ଆସୁଛି, ଯାହାକୁ ମିଶାଇ ସର୍ବାଧିକ ରେକର୍ଡ ମଧ୍ୟ ଭାଙ୍ଗିଛି ଆଜିର ଦିନର ସଂଖ୍ୟା। ଜ୍ୟୋତିପ୍ରକାଶ ଦାସ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି। ଜ୍ୟୋତିପ୍ରକାଶ, ଆଜି ଦିନର ଯେଉଁ କରୋନା ପଜିଟିଭଙ୍କ ସଂଖ୍ୟା ରହିଛି ରେକର୍ଡ ଭାଙ୍ଗିଛି, କିନ୍ତୁ ଆହୁରି 15 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁ ରେକର୍ଡ ରହିଛି ବର୍ତ୍ତମାନ ତା ଦେହରେ ଯେବେ ସଂଖ୍ୟା ଆହୁରି ଯୋଡ଼ି ହୋଇଛି, ସର୍ବାଧିକ ସଂଖ୍ୟା ତ ଗଞ୍ଜାମରେ ରହିଛି, କିନ୍ତୁ କେତେ ବଡ଼ ବର୍ତ୍ତମାନ ଚିନ୍ତା ରହିଛି, କାରଣ ବିଭିନ୍ନ ଅଞ୍ଚଳରୁ ପୁଣି ସେଇ ସଂଖ୍ୟା ବଢ଼ିବାରେ ଲାଗିଛି ଲଗାତାର ଭାବେ।
ନିଶ୍ଚିତ ଭାବରେ ସୁଦେଷ୍ଣା, ଯେ କହିପାରିବା ଗୋଟିଏ ଦିନରେ ଆପଣ ଦେଖନ୍ତୁ 83, ଏଯାବତ 83 ପଜିଟିଭ ଆସିଲା, ଯାହାକୁ ନେଇ ମଧ୍ୟ ଗୋଟେ ବଡ ଗୋଟେ ଶଙ୍କା ପ୍ରକାଶ ପାଉଛି ଯେ ରାଜ୍ୟରେ ଏଭଳି ପଜିଟିଭଙ୍କ ସଂଖ୍ୟା। ଏବଂ ଆପଣ ଦେଖନ୍ତୁ ଯୋଉ ପଜିଟିଭ ବର୍ତ୍ତମାନ ବଢିଛି, ଯଦି ହିସାବ କରାଯାଏ ନୂଆ ଜିଲ୍ଲା ଭାବେ ସାମ୍ନାକୁ ଆସିଛି ବୌଦ୍ଧ, ଅର୍ଥାତ୍ ବୌଦ୍ଧରେ ମଧ୍ୟ 3ଟି ପଜିଟିଭ ସାମ୍ନାକୁ ଆସିଛି। ତା ସହିତ ଯଦି ଦେଖାଯାଏ ଗଞ୍ଜାମରେ 7ଟି ପଜିଟିଭ ଆସିଛି ଏବଂ ଅନୁଗୁଳରେ ମଧ୍ୟ 13ଟି ଥିଲା ଏବଂ ଆଉ 2ଟି ପଜିଟିଭ ଆସିଛି। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଯଦି କୁହାଯାଏ 7 2 9 ହଉଛି, ଇଏ ହଉଛି 3, ଅର୍ଥାତ୍ ବର୍ତ୍ତମାନ କହିପାରିବା ଯେ 13ଟି ପଜିଟିଭ ମଧ୍ୟ ଆସିଛି। ସର୍ବମୋଟ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯଦି କୁହାଯାଏ 377ରେ ପହଞ୍ଚିଲା, ସେଥିମଧ୍ୟରୁ 306 ରହିଛି ଆକ୍ଟିଭ ରହିଛି, 68 ଜଣ ସୁସ୍ଥ ହୋଇଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏଇ ଯଦି ତାଲିକା ଦେଖିବେ, ଏଇ ତାଲିକାରେ ଗଞ୍ଜାମ ବର୍ତ୍ତମାନ ଆଗରେ ରହିଛି। ଗଞ୍ଜାମରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 125 ପହଞ୍ଚିଲା, 125ରୁ ଜଣଙ୍କର ମୃତ୍ୟୁ ହେଇଛି, 124 ରହିଛି ଆକ୍ଟିଭ। ଏବଂ ଏହାର ଭିତରେ ବୌଦ୍ଧର ଯେଉଁ କଥା ଆସୁଛି, ବୌଦ୍ଧ 21 ନମ୍ବର ଜିଲ୍ଲା ଭାବେ ସାମ୍ନାକୁ ଆସିଛି, ଯେଉଁଠି ହଠାତ୍ 3ଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ଇଏ ଗୋଟେ ବଡ ଚିନ୍ତାର ବିଷୟ। ବୌଦ୍ଧ ଯଦି କଥା କୁହାଯାଏ, ବୌଦ୍ଧରେ ମଧ୍ୟ 3ଟି ନୂଆ ପଜିଟିଭ ବାହାରିଛନ୍ତି। ତା ସହିତ ମଧ୍ୟ ଅନ୍ୟ ଏକ ପଜିଟିଭ ମଧ୍ୟ ଯୋଉ କଥା ସାମ୍ନାକୁ ଆସୁଛି, ଏ ପଜିଟିଭ ସଂଖ୍ୟା ପୁରୀରେ ଯଦି କୁହାଯାଏ, ପୁରୀରେ ମଧ୍ୟ 2ଟି ପଜିଟିଭ ଆସିଛି। ପୂର୍ବରୁ ଆପଣ ଜାଣିଥିବେ ପୁରୀରେ ଗୋଟିଏ ପଜିଟିଭ ବାହାରିଥିଲା, ସିଏ ମଧ୍ୟ ଏଇ ବିଜେପି ନଗରରେ ପୋଷ୍ଟ ଅଫିସରେ କାମ କରୁଥିଲେ ଏବଂ ସିଏ ମଧ୍ୟ ସୁସ୍ଥ ହେଇସାରିଥିଲେ। ପୁରୀରେ ଆଉ 2ଟି ନୂଆ ପଜିଟିଭ ବାହାରିଛି, ଅର୍ଥାତ୍ ପୁରୀରେ ସଂଖ୍ୟା ବର୍ତ୍ତମାନ ଯଦି କୁହାଯାଏ, ବର୍ତ୍ତମାନ ପୁରୀରେ 3 ପହଞ୍ଚିଲା ଏବଂ ବୌଦ୍ଧରେ ମଧ୍ୟ 3 ପଜିଟିଭ ବାହାରି ସାରିଛି। ତା ସହିତ ଗଞ୍ଜାମରେ ବର୍ତ୍ତମାନ 7ଟି ପଜିଟିଭ, ଆଉ 7 ପଜିଟିଭ ବାହାରିଛି, ଗଞ୍ଜାମ 125 ପହଞ୍ଚିଲା। ଅନୁଗୁଳ କଥା ଯଦି କୁହାଯାଏ, ଅନୁଗୁଳରେ ବର୍ତ୍ତମାନ 2 ପଜିଟିଭ ବାହାରିଛି, ଅନୁଗୁଳ ମଧ୍ୟ 15ଟି ପଜିଟିଭରେ ପହଞ୍ଚିଲା। ଇଏ ବଡ ଚିନ୍ତା କଲା ଭଳି ବିଷୟ ଯେ ଗୋଟିଏ ଦିନରେ ଯୋଉ କଥା ମୁଁ କହୁଥିଲି ଯେ ପ୍ରଥମେ 58 ବାହାରିଲା, ତାପରେ 10 ପଜିଟିଭ ବାହାରିଲା, 58 10 68 ହେଲା। ଏବେ ଆପଣ ଦେଖନ୍ତୁ ଏ ଯୋଉ ପଜିଟିଭଙ୍କ ସଂଖ୍ୟା କୋଉ ରେଟରେ ବଢୁଛି, ଅର୍ଥାତ୍ ଗୋଟିଏ ଦିନରେ ଆପଣ ଦେଖିପାରିବେ ଏଭଳି ଯୋଉ ପଜିଟିଭଙ୍କ ସଂଖ୍ୟା ଏବଂ ପଜିଟିଭରେ ଯୋଉ ବାହାରିଛି ସେଥିମଧ୍ୟରୁ ତଥ୍ୟ ମଧ୍ୟ କିଛିଟା ଆସିଛି, ପୂର୍ବ ପଜିଟିଭର ତଥ୍ୟ ଆସିଛି, ସୁରତ ଫେରନ୍ତା ଥିଲେ। ତେଣୁ ସଂଖ୍ୟା ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ବଢୁଛି। 377 ବର୍ତ୍ତମାନ ରାଜ୍ୟରେ ପଜିଟିଭ ପହଞ୍ଚିଲାଣି, ସେଥିରୁ 306 ଆକ୍ଟିଭ ରହିଛନ୍ତି, 68 ବର୍ତ୍ତମାନ ଯଦି କୁହାଯାଏ ସୁସ୍ଥ ହେଇଛନ୍ତି, 3 ଜଣଙ୍କର ମୃତ୍ୟୁବରଣ ହେଇଛି। ଆଜି ସକାଳେ ଗଞ୍ଜାମରେ ଜଣେ ମୃତ୍ୟୁବରଣ କରିଥିଲେ ବୋଲି ଯାହା ମଧ୍ୟ ସୂଚନା ଆସିଥିଲା। ତେଣୁ ଏବେ ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ ଗତ 2 ତାରିଖରେ 2ଟି ପଜିଟିଭ ବାହାରିଥିଲା, ତାପରେ ଲଗାତାର ଭାବେ ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ପୁରୀ କଥା ଯଦି କୁହାଯାଏ, ପୁରୀରେ ପୂର୍ବରୁ ବହୁତ ଦିନ ପାଖାପାଖି ମାସେ ଦେଢ ମାସ ପୂର୍ବରୁ ପୁରୀରେ ଗୋଟିଏ ପଜିଟିଭ ବାହାରିଥିଲେ, ସିଏ ମଧ୍ୟ ସୁସ୍ଥ ହେଇସାରିଥିଲେ। ଏବେ ପୁରୀରେ 2ଟି ବାହାରିଲା।